ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରବା ସାଙ୍ଗେ ସାଙ୍ଗେ ଆପଣମାନେ ବଢ଼ିଆ ଥମ୍ବନେଲ୍ ଲଗାବାର ଜରୁରୀ ହେ। ଥମ୍ବନେଲ୍ ନାଇଁ ଲଗାଲେ ଆପଣଙ୍କର ଭିଡ଼ିଓ ଭାଇରାଲ ନାଇଁ ହୁଏ ଆର୍ ଲୋକ୍ କ୍ଲିକ୍ ନାଇଁ କରନ୍, ଠିକ୍ ଅଛି। ଏନ୍ତା ବହି ରୂପରେ ଯେନ୍ କଭର ଯେନ୍ତା ରହିସି, ସେନ୍ତା ୟୁଟ୍ୟୁବର ଥମ୍ବନେଲ୍ ଯଦି ନାଇଁ ଲଗାଲା ବୋଲେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ଚାନ୍ସ ନାଇଁନ, ଠିକ୍ ଅଛି। ତ ବଢ଼ିଆ ଥମ୍ବନେଲ୍ କେନ୍ତା କରି ବନାବେ, କେନ୍ ଆପ୍ଲିକେସନରେ ଥମ୍ବନେଲ୍ ବନାଲେ ବଢ଼ିଆ ହେବା, ସବୁ କିଛି ଭିଡ଼ିଓରେ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ସବୁ କିଛି ଜାନି ପାରବ କେନ୍ତା କେନ୍ତା କରି ଥମ୍ବନେଲ୍ ବନା ଆସି ଯେ। ତ ଚାଲ, ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖମା। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଯେନ୍ତା ଥମ୍ବନେଲ୍ ଆପଣମାନେ ଯେନ୍ସି ତେନ୍ସି କରି ଥମ୍ବନେଲ୍ ବନାବେ ଆର୍ ଅପଲୋଡ଼ କରବେ ଯେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଲା ପରେ ଭାଇରାଲ ହେବା କେ ନାଇଁ ହୁଏ। ତ ଆପଣମାନକେ ବଢ଼ିଆ ଥମ୍ବନେଲ୍, ଇ ପ୍ରକାର ଥମ୍ବନେଲ୍ ଆପଣମାନକେ ବନାବାକେ ପଡ଼ବା। ତ ଏନ୍ତା ପ୍ରକାର ବଢ଼ିଆ ଥମ୍ବନେଲ୍ ବନାବାର୍ ଲାଗି କାଣା କରବେ ଆପଣମାନେ? ଆପଣମାନେ ଗୋଟେ ଆପ୍ଲିକେସନ୍ ଆପଣମାନକେ ଡାଉନଲୋଡ଼ କରବାକେ ପଡ଼ବା, ଠିକ୍ ଅଛି। ତ ଆପ୍ଲିକେସନ୍ର ନାଁ ହଉଛେ ପିକ୍ସେଲ୍ ଲ୍ୟାବ୍, ଠିକ୍ ଅଛି। ଗୁଗଲ୍ ପ୍ଲେ ଷ୍ଟୋର୍କେ ଯିବେ ଆର୍ ଇନ ଟାଇପ୍ କରବେ ପିକ୍ସେଲ୍ ଲ୍ୟାବ୍। ତ ଇ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ରୁ ଆପଣମାନେ ଥମ୍ବନେଲ୍ ବନେଇ ପାରବେ ୟୁଟ୍ୟୁବ୍ ଲାଗି। ତ ଇ ଆପ୍ଲିକେସନ୍କେ ଡାଉନଲୋଡ଼ କରିକିରି ଓପନ୍ କରିଦେବେ। ଓପନ୍ କଲା ପରେ ଇ ପ୍ରକାର ଇଣ୍ଟରଫେସ୍ ଆପଣମାନକେ ଦେଖବାର୍ ଲାଗି ମିଲିଯିବା, ଠିକ୍ ଅଛି। ତ ବର୍ତ୍ତମାନ କାଣା କରବେ, ଏନ୍ତା ପ୍ରକାର ଇଣ୍ଟରଫେସ୍ ଦେଖବାର୍ ଲାଗି ମିଲିଯିବା। ତ ଇନ ଦେଖିପାରୁଥିବେ, ଆପଣମାନକେ ଦୁଇଟା ବକ୍ସ ଦିଶୁଛେ ତଲ୍ ଆଡ଼େ। ତ ଇନ ଦେଖିପାରୁଥିବେ, ଡବଲ ବକ୍ସ ଅଛେ, ଅପସନ୍ ମାନେ ଅଛେ, ଏଇଟା ଡବଲ ବକ୍ସ ଦିଶୁଛେ। ପହଲା ତ କାଣା କରବେ, ଡବଲ ବକ୍ସରେ କ୍ଲିକ୍ କରିକିରି ଥମ୍ବନେଲ୍ର ସାଇଜ୍ ସିଲେକ୍ଟ କରବେ। ଦେଖି, ଡବଲ ବକ୍ସରେ କ୍ଲିକ୍ କଲା ପରେ ଇମେଜ୍ ସାଇଜ୍ର ଅପସନ୍ ମିଲୁଛେ, ଦେଖିପାରୁଥିବେ ନା, ଇମେଜ୍ ସାଇଜ୍ ବୋଲିକି, ଠିକ୍ ଅଛି। ତ ଇ ଇମେଜ୍ ସାଇଜ୍ରେ କାଣା କରିବେ, କ୍ଲିକ୍ କରିଦେବେ। ତ ଇମେଜ୍ ସାଇଜ୍ରେ କ୍ଲିକ୍ କଲା ପରେ ଆପଣକେ କଷ୍ଟମ୍ର ଅପସନ୍ ମିଳିଯିବା। ଇନ ଦେଖିପାରୁଥିବେ, ଇନ ତୀର୍ର ଅପସନ୍ ମିଲୁଛେ। ଇ ତୀର୍ରେ କାଣା କରିବେ, କ୍ଲିକ୍ କରିଦେବେ। ତ ତୀର୍ରେ କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ, ୟୁଟ୍ୟୁବ୍ ଥମ୍ବନେଲ୍ର ଅପସନ୍ ମିଳିଯିବା, ଠିକ୍ ଅଛି। ତ ୟୁଟ୍ୟୁବ୍ ଥମ୍ବନେଲ୍କେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଓକେରେ କ୍ଲିକ୍ କରିଦେଲେ କାଣା ହେବା, ଆପଣଙ୍କର ଯେନ୍ ଫଟୋ, ଯେନ୍ ଥମ୍ବନେଲ୍ଟା ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍ରେ ପଲେଇ ଆସ୍ବା। ତ ବର୍ତ୍ତମାନ କାଣା କରିବେ, ଆପଣଙ୍କର ଏତ୍କି କାମ ହେଇଗଲାନ। ତାରପରେ ଆପଣମାନେ କାଣା କରିବେ, ଇ ବ୍ୟାକଗ୍ରାଉଣ୍ଡକେ ରିମୁଭ୍ କରିବେ, ଠିକ୍ ଅଛି। ଯେନ୍ତା ବ୍ୟାକଗ୍ରାଉଣ୍ଡ ଲଗାବେ, ସେନ୍ତା ବ୍ୟାକଗ୍ରାଉଣ୍ଡ ଲାଗିପାରବା। ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରବାର୍ ଲାଗି କାଣା କରିବେ ଆପଣମାନେ, ଇନ ଦେଖିପାରୁଥିବେ, କଲର୍ର ଅପସନ୍ ମିଲୁଛି, ଦେଖିପାରୁଥିବେ ଏଇଟା କଲର୍। ତ ଇ କଲର୍ରେ କାଣା କରିବେ, କ୍ଲିକ୍ କରିବେ, ଠିକ୍ ଅଛି। ତ କଲର୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯେନ୍ତା ଥମ୍ବନେଲ୍ ଆପଣମାନେ ଯେନ୍ତା ବ୍ୟାକଗ୍ରାଉଣ୍ଡ ଲଗାବେ ଥମ୍ବନେଲ୍ର, ସେନ୍ତା କଲର୍ ଲାଗିଯିବା। ତ ଆପଣଙ୍କର ହିସାବେ ଆପଣ ସିଲେକ୍ଟ କରିବେ କଲର୍। ଚାହିଁଲେ ତମେ ଡବଲ୍ କଲର୍ ବି ଲଗେଇ ପାରବେ ତଳ ଆଡ଼େ ଯାଇକି, ଠିକ୍ ଅଛି। ଇ ପ୍ରକାର ଡବଲ୍ କଲର୍ ଲଗେଇ ପାରବେ ଇ ପ୍ରକାରେ, ଠିକ୍ ଅଛି। ଡବଲ୍ କଲର୍ ଲଗେଇ ପାରବେ। ଆର୍ ଇଟା କାଣା କରିବେ, ଏନ୍ତା କରିପାରିବେ ଆପଣମାନେ, ଡବଲ୍ କଲର୍ ବି ଏନ୍ତା ଲଗେଇ ପାରବେ, ଠିକ୍ ଅଛି। ତ ଏନ୍ତା ପ୍ରକାର ଡବଲ୍ କଲର୍ ଦେଇକରି ବି ଆପଣ ଥମ୍ବନେଲ୍ ବନେଇ ପାରବେ। ତ ଇ ପ୍ରକାର କରିକରି କାଣା କରିବେ, ତ ବ୍ୟାକଗ୍ରାଉଣ୍ଡ ପହଲା ସିଲେକ୍ଟ କଲା ପରେ ଆପଣକେ ପହଲା ଅପସନ୍ କେନ୍ଟା ଦେବାକେ ପଡ଼ବା, ଯେନ୍ ଟାଇଟେଲ୍ ଲେଖବାର୍ ଲାଗି ହଉଛେ ଏ ର ଅପସନ୍ ମିଲୁଛେ, ଦେଖିପାରୁଥିବେ ଇନେ ଏ। ତ ଇ ଏ ର ଅପସନ୍ରେ କ୍ଲିକ୍ କରିକିରି ଆପଣମାନେ କାଣା କରିବେ, ବ୍ୟାକଗ୍ରାଉଣ୍ଡର ତାର ଟାଇଟେଲ୍ ଲେଖବେ। ଦେଖିପାରୁଥିବେ, ଟେକ୍ସର ଅପସନ୍ ଆପଣକେ ମିଳିଯାଉଛି ଟେକ୍ସ। ତ ଇ ଟେକ୍ସରେ କ୍ଲିକ୍ କରିବେ। ଭିଡ଼ିଓ ଲମ୍ବା ହେବା, ଆପଣମାନକେ ପୁରା ଡିଟେଲ୍ସରେ ଜାନବାର୍ ଲାଗି ମିଳିଯିବା କେନ୍ତା କରି ଥମ୍ବନେଲ୍ ବନା ହେସି। ତ ଟେକ୍ସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଡ଼ିଟ୍ର ଅପସନ୍ ଫିର୍ ସେ ମିଲବା, ଇ ଏଡ଼ିଟ୍ରେ କ୍ଲିକ୍ କରିଦେବେ। ତ ଏଡ଼ିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଟାକେ କଟେଇ ଦେବେ, ଠିକ୍ ଅଛି। ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଇନେ କାଣା କରିବେ, ଆପଣମାନେ ଓଡ଼ିଆରେ ଥମ୍ବନେଲ୍ ଲେଖିପାରିବେ। ତ ଓଡ଼ିଆରେ ଲେଖବାର୍ ଲାଗି ଆପଣମାନେ କିବୋର୍ଡ଼କେ ବି ଓଡ଼ିଆ ଲାଙ୍ଗୁଏଜରେ ସେଟ୍ କରିବେ। ଯଦି ଆପଣମାନେ କିବୋର୍ଡ଼କେ ଓଡ଼ିଆ ଲାଙ୍ଗୁଏଜରେ ସେଟ୍ କରବାର୍ ନାଇଁ ଜାନବାର୍ ବୋଲେ ଭିଡ଼ିଓରେ ଆଗକେ ଗୋଟେ ଭିଡ଼ିଓ ଦେମି, ଠିକ୍ ଅଛି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥ, ସବୁ କିଛି ଭିଡ଼ିଓ ଆପଣମାନକେ ଏଇ ଚ୍ୟାନେଲ୍ରେ ଆଇବା। ତ ତାରପରେ କାଣା କରିବେ ଆପଣମାନେ, ଟାଇଟେଲ୍ ଲେଖିଦେବେ। ଭିଡ଼ିଓ ଟାଇଟେଲ୍ ଯେନ୍ଟା ବି ଅଛି, ଟାଇଟେଲ୍ ଲେଖିଦେବେ, ଠିକ୍ ଅଛି। ମୁଇଁ ଟାଇଟେଲ୍ ଲେଖିଦଉଛେ। ତ ଇନେ ଦେଖିପାରୁଥିବେ, ମୁଇଁ ଅଧା ଥମ୍ବନେଲ୍ ଲେଖିଦେଲି, ପୁରା ଅଧା ଟାଇଟେଲ୍ ଲେଖିଦେଲି, ପୁରା ଟାଇଟେଲ୍ ନାଇଁ ଲେଖିବେ। ଅଧା ଟାଇଟେଲ୍ ଲେଖିଲା ପରେ ଓକେରେ କ୍ଲିକ୍ କରିଦେବେ। ତ ଇନ ଦେଖିପାରୁଥିବେ, ଅଧା ଟାଇଟେଲ୍ ଆପଣଙ୍କର ଆସିଗଲା। ତ ଇନେ କାଣା କରିବେ ଆପଣମାନେ, ଇନେ ଇଟାକେ କାଣା କରିବେ, ଫଣ୍ଟ ଦେଇଦେବେ, ଠିକ୍ ଅଛି। ତ ଏଇ ଥମ୍ବନେଲ୍କେ ଫଣ୍ଟ ଦେଇଦେବେ ବୋଲେ ବହୁତ ସୁନ୍ଦର ଦିଶବା। ଇନ ଦେଖିପାରୁଥିବେ, ଫଣ୍ଟର ଅପସନ୍ ତଲ୍ ଆଡ଼କେ ମିଳିଯାଉଛି। ତ ଫଣ୍ଟରେ ଦେବେ ବୋଲେ ବହୁତ ସୁନ୍ଦର ଦିଶବା। ଇନ ଦେଖିପାରୁଥିବେ, ବହୁତ ପ୍ରକାର ଆପଣମାନକେ ଫଣ୍ଟ ଦେଖବାର୍ ଲାଗି ମିଳିଯିବା, ଠିକ୍ ଅଛି। ଫଣ୍ଟ, ତ ଏଇ ଫଣ୍ଟକେ କାଣା କରିବେ, ସିଲେକ୍ଟ କରିବେ। ଯେନ୍ ଫଣ୍ଟ ବି ଆପଣମାନେ ସିଲେକ୍ଟ କରୁଛନ୍, ସେନେ କ୍ଲିକ୍ କରିକରି ଓକେରେ କ୍ଲିକ୍ କରିଦେବେ, ଫଣ୍ଟ ସିଲେକ୍ଟ ହେଇଯିବା। ତାରପରେ ଏଇନା ସାଇଜ୍ ଦେଖିପାରୁଥିବେ, ସାଇଜ୍ରେ ବଡ଼ କି ଛୋଟ ଇନ କରିବେ, ଠିକ୍ ଅଛି। ଲାଇନ୍କେ ଏନ୍ତା କଲେ ଏଇଟା ବଡ଼ ହେଇଯିବା, ତାପରେ ଏନ୍ତା କଲେ ଛୋଟ ହେଇଯିବା। ଦେଖିପାରୁଥିବେ, ଏଇ ପ୍ରକାରେ ଛୋଟ ବଡ଼ କରିଦେବେ ଏନ୍ତା ପ୍ରକାରେ, ଠିକ୍ ଅଛି। ଏନ୍ତା ପ୍ରକାର ରଖଲା ପରେ ରାଇଟ୍ରେ କ୍ଲିକ୍ କରିଦେବେ। ତାରପରେ ଇନ କାଣା କରିବେ ଆପଣମାନେ? କଲର୍ ଦେବେ। କଲର୍ର ଅପସନ୍ ବି ମିଲୁଛେ, ସବୁ ଅପସନ୍ ଆପଣମାନକେ ତଲ ଆଡ଼େ ମିଲିଯିବା। ତ କଲର୍ରେ କାଣା କରିବେ? ଟାଇଟେଲ୍ର କଲର୍ ଯେନ୍ଟା ବି ଦେବାର ଅଛେ ଦେଇଦେବେ। ତ ଇନ ଦେଖିପାରୁଥିବେ, ଇ ପ୍ରକାରେ କଲର୍ ଦେବେ। ମୁଇଁ ହ୍ୱାଇଟ୍ କଲର୍ ଦେଇ ଦଉଛେ। ହ୍ୱାଇଟ୍ କଲର୍ ଦେଲା ପରେ ଆପଣମାନେ କାଣା କରିବେ? ଇନ ବ୍ୟାକଗ୍ରାଉଣ୍ଡ କଲର୍ ଦେଇଦେବେ, ଠିକ୍ ଅଛେ, ଲାଇନିଂ ବ୍ୟାକଗ୍ରାଉଣ୍ଡ। ତ ଇଆଡ଼େ ସ୍କ୍ରୋଲ୍ କରିବେ, ବ୍ୟାକଗ୍ରାଉଣ୍ଡ ଦିଶୁଛେ, ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିଦେବେ। ତାରପରେ ଏଟାକେ ଅନ୍ କରିଦେବେ। ଅନ୍ କଲା ପରେ ଇନ ଇ ପ୍ରକାରେ ଆପଣମାନେ ବ୍ୟାକଗ୍ରାଉଣ୍ଡ କଲର୍ ଦେଇପାରବେ। ତ ବ୍ୟାକଗ୍ରାଉଣ୍ଡ କଲର୍ ଦେଲା ପରେ ତଲକେ ଏନ୍ତା ସ୍କ୍ରୋଲ୍ କରିବେ, ଇଟାକେ ବଢ଼େଇ ଦେବେ ଲାଷ୍ଟଟାକେ ବୋଲେ ଦେଖିପାରୁଥିବେ ବକ୍ସ ଭଳିଆ ବଢ଼ିଆ ସୁନ୍ଦର ଦିଶବା। ତ ଇ ପ୍ରକାରେ ଏନ୍ତା କରିବେ। ଫିର୍ ଥରେ ବ୍ୟାକ୍କେ ଯିବେ, ଟେକ୍ସଟରେ ଯିବେ। ଟେକ୍ସଟରେ ଗଲା ପରେ ଫିର୍ ଥରେ ଆପଣ ଆର୍ ପାରେ ଆର୍ ଟାଇଟେଲ୍, ସେକେଣ୍ଡ ଟାଇଟେଲ୍ ଲେଖିଦେବେ, ଠିକ୍ ଅଛି। ଅଧା ଅଧା ଟାଇଟେଲ୍ ଆପଣମାନେ ତିନ୍ ଲାଇନ୍ କରି ଲେଖବାକେ ପଡ଼ବା, ତାପରେ ସୁନ୍ଦର ଦିଶବା। ତ ଇ ପ୍ରକାରେ ଦେଖିପାରୁଥିବେ, ଟାଇଟେଲ୍କେ ଆପଣମାନେ ତିନ୍ ଲାଇନ୍ରେ ଲେଖିଦେବେ। ତାରପରେ ଇନ କାଣା କରିବେ? ଆପଣଙ୍କର ଫଟୋଟେ ଦେବାକେ ପଡ଼ବା। ତ ଇଆଡ଼େ ଦେଖିପାରୁଥିବେ, ଏ ର ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଠିକ୍ ଅଛି। ଇ ଏ ର ସାଇଡ଼୍ର ଅପସନ୍ରେ କ୍ଲିକ୍ କରିଦେବେ ବୋଲେ ଇନ ଇମ୍ପୋର୍ଟର ଅପସନ୍ ମିଲବା। ଦେଖିପାରୁଥିବେ ଇମ୍ପୋର୍ଟ। ଇ ଇମ୍ପୋର୍ଟର ଅପସନ୍ରେ କ୍ଲିକ୍ କରିକରି କାଣା କରିବେ ଆପଣମାନେ? ଆପଣଙ୍କର ଫଟୋ ସିଲେକ୍ଟ କରିବେ, ଠିକ୍ ଅଛି। ତ ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଲା ଫଟୋ ଏଖା ସିଲେକ୍ଟ କରିବେ, ନାଇଁ ହେଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବି ଆସିଯିବା, ଭଲ୍ ନାଇଁ ଦିଶେ, ଠିକ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ ଫଟୋ ମୁଇଁ ଦେଇ ଦଉଛେ। ତ ତଲାଡ଼େ ଦେଖିପାରୁଥିବେ, ତଲାଡ଼େ ମୋର୍ ତଲାଡ଼େ ଅଛେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଲା ଫଟୋ। ତ ଇନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ଫଟୋକେ ଦେଇ ଦଉଛେ, ଏଇ ପ୍ରକାର ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ଆଗରୁ ଗୁଗୁଲରୁ ଇ ଫଟୋକେ ରିମୁଭ୍ କରିଛେ ବ୍ୟାକଗ୍ରାଉଣ୍ଡ। ତ ଏଇଟା ଦେଖିପାରୁଥିବେ, ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଟିଯିବାର, ଆପଣଙ୍କର ଫଟୋ ଖାଲି ଆସିଯିବା। ତ ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରବାରଟା ନାଇଁ ଜାନବାର ବୋଲେ ଆପଣମାନେ କାଣା କରିବେ? ଗୁଗୁଲ କ୍ରୋମ୍କେ ଯିବେ ଆରୁ କାଣା କରିବେ? ଟାଇପ୍ କରିବେ ରିମୁଭ୍ ବିଜି ବୋଲିକି, ଠିକ୍ ଅଛି। ରିମୁଭ୍ ବିଜି ଟାଇପ୍ କଲା ପରେ ସେ ୱେବସାଇଟ୍ରୁ ଆପଣମାନେ କାଣା କରିବେ? ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରବେ ଆର୍ ଡାଉନଲୋଡ଼୍ କରିବେ ସେ ଫଟୋକେ, ଠିକ୍ ଅଛି। ତ ଇ ପ୍ରକାର ଆପଣମାନେ ଫଟୋ ଲଗାବେ। ଫଟୋ ଲଗାଲେ ଫିର୍ ଥରେ କାଣା କରିବେ? ଇ ଥମ୍ବନେଲ୍କେ କ୍ଲିକ୍ କରିଦେଲା ପରେ ଏଇଟା ହଟିଯିବା। ତାରପରେ ଇନ ଷ୍ଟ୍ରୋକ୍ ଫୋକ୍ ବି ଲଗେଇ ପାରବେ, ଠିକ୍ ଅଛି। ତ ଏନେ କ୍ଲିକ୍ କଲା ପରେ ଇଆଡ଼େ ସ୍କ୍ରୋଲ୍ କରିବେ, ଇନେ ଷ୍ଟ୍ରୋକ୍ ଦେଖିପାରୁଥିବେ। ଇନେ ଷ୍ଟ୍ରୋକ୍କେ ଅନ୍ କରିଦେବେ ବୋଲେ ଇ ପ୍ରକାର ଷ୍ଟ୍ରୋକ୍ ଲାଗିଯିବା। ଯେନ୍ତା କଲର୍ର ଷ୍ଟ୍ରୋକ୍ ଲଗାବେ, ହେନ୍ତା ଆପଣଙ୍କର ଫଟୋରେ ଷ୍ଟ୍ରୋକ୍ ମାନେ ଲାଗିଯିବା। ଏଇ ପ୍ରକାର ଦେଖିପାରୁଥିବେ, ସାଇଡ଼୍କେ ଷ୍ଟ୍ରୋକ୍ ମାନେ ଦିଶୁଛେ। ତ ଏନ୍ତା ଷ୍ଟ୍ରୋକ୍ ଲଗେଇ ପାରବେ। ତ ସବୁ କିଛି ଆପଣଙ୍କର ଫାଇନାଲ୍ ବନିଗଲା, ଥମ୍ବନେଲ୍ ରେଡ଼ି ହେଇଗଲା ପରେ ତ ଉପର ଆଡ଼େ ଦେଖିପାରୁଥିବେ, ଇଆଡ଼େ ଅପସନ୍ ମିଲୁଛେ ଆପଣକେ ଡବଲ୍ ବକ୍ସ। ଇ ଅପସନ୍ରେ କାଣା କରିବେ? Double box, double, sorry, three dot ମିଲୁଛେ ଉପର ଆଡ଼େ, ଦେଖିପାରୁଥିବେ, ଏଇଟା ଥ୍ରୀ ଡଟ୍ ଅଛି। ଇ ଥ୍ରୀ ଡଟ୍ରେ କାଣା କରିବେ? କ୍ଲିକ୍ କରିଦେବେ। ତ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଇନ କାଣା କରିବେ? ଏକ୍ସପୋର୍ଟ ଇମେଜ୍ର ଅପସନ୍ ମିଲୁଛେ, ଏକ୍ସପୋର୍ଟ ଇମେଜ୍ରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟ ଇମେଜ୍ରେ କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀରେ କରିଦେବେ କ୍ଲିକ୍। ତ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଜଟା ଗ୍ୟାଲେରୀରେ ସେଭ୍ ହେଇଯିବା, ଠିକ୍ ଅଛି। ଇ ପ୍ରକାର ଗ୍ୟାଲେରୀରେ ସେଭ୍ ହେଇଯିବା। ତାରପରେ ଦେଖିପାରୁଥିବେ, ଗ୍ୟାଲେରୀ ଆପଣମାନେ ଓପନ୍ କଲା ପରେ ଗ୍ୟାଲେରୀରେ ଶୋ ହେଇଯିବା ଆପଣଙ୍କର ଯେନ୍ ଥମ୍ବନେଲ୍ଟା। ତ ଇ ପ୍ରକାରେ ଆପଣମାନେ ବହୁତ ସହଜରେ ଥମ୍ବନେଲ୍ ବନେଇ ପାରବେ ୟୁଟ୍ୟୁବ୍ ଲାଗି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ରୁ। ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବାର୍ ନାଇଁ ଭୁଲବେ, ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। କାଏଁଥିର୍ ଲାଗି ବୋଲେ ଏନ୍ତା ଏନ୍ତା ଭିଡ଼ିଓ ଆଗକେ ଆପଣମାନକେ ଏଇ ଚ୍ୟାନେଲ୍।